ଆପଣମାନଙ୍କ ମନରେ ଗୋଟେ ବହୁତ ବଡ଼ ଡାଉଟ୍, ଏସ୍ଆଇର ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ଏ ଭିଡ଼ିଓ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଏତେ ଜଲ୍ଦି କେମିତି ପଳେଇ ଆସିଲା? ଏଇ ସମସ୍ତ ଡାଉଟ୍କୁ ଆଜିର ଭିଡ଼ିଓରେ ଆମେ କ୍ଲିୟର କରିବା। ମୁଁ ବାଧ୍ୟ ହେଲି ଏବେ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, 20 ଜାନୁଆରୀରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ ରହିଛି 10/2/2025। 20 ଜାନୁଆରୀରୁ 10 ଫେବୃଆରୀ ଭିତରେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବେ ଆପଣମାନେ। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ସେତେବେଳେ ଆଉ ଗୋଟେ ପଏଣ୍ଟ ବି ମେନସନ୍ କରାଯାଇଥିଲା କି ଏଠି ଆପଣଙ୍କର କିଛି ବି ଆପଣଙ୍କର ପଛରେ କରେକ୍ସନ୍ ପାଇଁ, ଏଡିଟ୍ ପାଇଁ କିଛି ଅପସନ୍ ଆସିବ ନାହିଁ। ଯେଉଁଟା ଆପଣମାନେ ଆପ୍ଲାଏ କରିବା ପୂର୍ବରୁ, ଯେତେବେଳେ ସବମିଟ୍ କରିବା ପୂର୍ବରୁ, ଆପଣମାନେ ଫାଇନାଲ ସବମିଟ୍ କରିବା ପୂର୍ବରୁ ଆପଣମାନେ ଏଇ ଜିନିଷଟା ଦେଖିଥିବେ। ଯେତେବେଳେ ଆପଣମାନେ ଫାଇନାଲ ସବମିଟ୍ କରିବେ, ତା ପୂର୍ବରୁ ଆପଣମାନେ ଏଇ ଜିନିଷଟା ଆପଣଙ୍କୁ ଗୋଟେ ପପଅପ୍ ଆସିବ, ଗୋଟେ ନୋଟିଫିକେସନ୍ ଟାଇପ୍ର ନୋଟ୍ କରିକି କି ଆପଣମାନେ ପରେ ଏହାକୁ କରେକ୍ସନ୍ ବା ଏଡିଟ୍ କରିପାରିବେ ନାହିଁ। ତ ଯଦି ବର୍ତ୍ତମାନ ଆପଣମାନେ ଏଇ ଯେଉଁ ଫଟୋକୁ ଦେଖୁଛନ୍ତି, ଇଏ କୌଣସି ଅଫିସିଆଲ ନୁହେଁ, ମତଲବ ଆପଣମାନେ କୌଣସି ୱେବସାଇଟ୍ରେ ଆକୁ ପାଇବେନି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା ଏଠି କ'ଣ ଅଛି, ମୁଁ ଆପଣମାନଙ୍କୁ ସେଇ ଜିନିଷଟା କହି ରଖୁଛି। ଦେନ୍ ତାପରେ ଆକୁ ନେଇକି ଆମେ କେମିତି ଆକୁ ରିଆକ୍ଟ କରିବା ବା ଏଇ ଜିନିଷଟାକୁ ଆମେ କେମିତି ଆକ୍ସେପ୍ଟ କରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ପ୍ରଥମ ପଏଣ୍ଟ ହେଲା ଏଇଟା ଆପଣମାନେ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ହେଡକ୍ୱାର୍ଟର ଖୋର୍ଦ୍ଧା ତରଫରୁ ପଠାଯାଇଛି। କୋଉଠିକି ନା ଶ୍ରୀ ଅନାଦି ଚରଣ ସେଠୀ, SP DIB Khordha. Subject କ'ଣ ରହିଛି? Physical inspection of all the colleges examination center from all the angles. ଦେଖନ୍ତୁ, ଏଠି କ'ଣ କୁହାଯାଇଛି। ତ ପ୍ରଥମ ପଏଣ୍ଟ ହେଲା ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି କି ଆପଣଙ୍କର CPSE 2024ର ଏକ୍ଜାମ୍ ହେବା ପାଇଁ ଯାଉଛି। ଏଇଟା ଆପଣମାନେ ଦେଖୁଛନ୍ତି CPSE, ଆମେ ସମସ୍ତେ ଆପ୍ଲାଏ କରିଥିଲେ CPSE exam ପାଇଁ। ତ ଯୋଉ CPSEର ଏକ୍ଜାମ୍ ଆମର ବର୍ତ୍ତମାନ ହେବା ପାଇଁ ଯାଉଛି, ଏଠି ଇଏ ଖାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଏମିତି ନୁହେଁ, ଏମିତି ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଆମର ଏକ୍ଜାମ୍ ହବ, ସବୁ ଡିଷ୍ଟ୍ରିକ୍ଟ ପାଖକୁ ଏ ପଠାଯାଇଛି ଓଡ଼ିଶା ପୋଲିସ ହେଡକ୍ୱାର୍ଟର ତରଫରୁ। ମତଲବ ଓଡ଼ିଶା ପୋଲିସ ହେଡକ୍ୱାର୍ଟର, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ ସବୁ ଡିଷ୍ଟ୍ରିକ୍ଟକୁ ଆକୁ ପଠାଯାଇଛି, ସବୁ ଡିଷ୍ଟ୍ରିକ୍ଟର ପୋଲିସ ହେଡକ୍ୱାର୍ଟରକୁ। କାରଣ ଏକ୍ଜାମ୍ ଆମର କେବଳ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହବନି, ଆମର ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହବ। ଓକେ, ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ଏଥିରେ କ'ଣ କୁହାଯାଇଛି ନା ଆପଣମାନେ ଯେ ଯୋଉ ପଠାଯାଇଛି, ଆପଣ ଯାଇକି ଚେକ୍ କରନ୍ତୁ କି ଯୋଉ ଆପଣଙ୍କର ଖୋର୍ଦ୍ଧାରେ ଏଠି ଆପଣଙ୍କର ଏଠି ମେନସନ୍ ମଧ୍ୟ କରାଯାଇଛି, ଏଇ ସେଣ୍ଟର ଗୁଡ଼ାକ, ଏଇ ଏକ୍ଜାମିନେସନ ସେଣ୍ଟର ଗୁଡ଼ାକ ମେନସନ୍ କରାଯାଇଛି କି ଏ ଯୋଉ ଏକ୍ଜାମିନେସନ ସେଣ୍ଟର ଏଠି ମେନସନ୍ କରାଯାଇଛି, ଏଇ ଏକ୍ଜାମ ସେଣ୍ଟରକୁ ଯାଆନ୍ତୁ, ଦେଖନ୍ତୁ କି ଏଠି ଏକ୍ଜାମ ହବାଟା ପସିବୁଲ କି, ଏଠି ଏକ୍ଜାମ ହେଇପାରିବ କି, ପିଲାମାନେ ଏଠି ଆରାମସେ ଏକ୍ଜାମ ଦେଇପାରିବେ କି। ତ ଏଇ ଜିନିଷଟା କେବଳ ଫିଜିକାଲ ଆପଣମାନେ ଯାଇକି କ'ଣ ଇନ୍ସପେକ୍ସନ ଦେଖନ୍ତୁ, ଫିଜିକାଲ ଇନ୍ସପେକ୍ସନ କେବଳ ଯାଇକି ଚେକ୍ କରନ୍ତୁ ଏଠି ହେଇପାରିବ କି ନାହିଁ। ଏବଂ ସେକେଣ୍ଡ ପଏଣ୍ଟ ଏଠି ଆମର କ'ଣ ମେନସନ୍ କରାଯାଇଛି କି 8 ଆଉ 9 ମାର୍ଚ୍ଚ ଆପଣଙ୍କର ଟେଣ୍ଟେଟିଭ ଏକ୍ଜାମ ଡେଟ୍ ରଖାଯାଇଛି। ତାମାନେ ତାଙ୍କୁ ଏଇ ଯୋଉ ପଠାଯାଇଛି ଲେଟରଟି, ତାଙ୍କୁ ଟାର୍ଗେଟ ଦିଆଯାଇଛି କି ଆମର ଟେଣ୍ଟେଟିଭ ଏକ୍ଜାମ ଡେଟ୍ ହେଉଛି 8 ଆଉ 9 ମାର୍ଚ୍ଚ 2025। 8ରୁ 9 ମାର୍ଚ୍ଚ ଭିତରେ ଆମର ଏକ୍ଜାମ ହବ, ଟେଣ୍ଟେଟିଭ ଏକ୍ଜାମ। ତ ଏଇ ଡେଟ୍କୁ ଟାର୍ଗେଟ କରିକି ସେମାନେ ଯିବେ ଫିଜିକାଲ ଇନ୍ସପେକ୍ସନ ପାଇଁ, ଏକ୍ଜାମ ସେଣ୍ଟରକୁ ଦେଖିବେ ଏଠି ହେଇପାରୁଛି କି ନାହିଁ। ସେମାନେ ଆସିକି କ'ଣ କରିବେ ନା ଓଡ଼ିଶା ପୋଲିସକୁ ସେମାନେ କନଫର୍ମ କରାଇବେ କି ହଁ, ଏଠି ଏକ୍ଜାମ ହବା ହେଇପାରିବ, ଆରାମସେ ପିଲାମାନେ ଏଠି ଏକ୍ଜାମ ଦେଇପାରିବେ। ଦେନ୍ ଏଇ ଜିନିଷଟା ଯେତେବେଳେ କନଫର୍ମ ହେଇଯିବ, ତାପରେ ଓଡ଼ିଶା ପୋଲିସ କ'ଣ କରିବ? ଅଫିସିଆଲ ୱେବସାଇଟରେ ଓଡ଼ିଶା ପୋଲିସ କ'ଣ କରିବ? ତାର ଅଫିସିଆଲ ୱେବସାଇଟରେ କ'ଣ କରିବ ନା ଏକ୍ଜାମ ଡେଟ୍ ରିଲିଜ କରିବ ଏବଂ ଆଡମିଟ୍ କାର୍ଡକୁ ରିଲିଜ କରିବ। ଇଏ ହେଉଛି ମସଲା, ପୁରା ମସଲା। ତ ଏବେ ଆମେ ବୁଝିବା କି ଆପଣଙ୍କର ଏଇ ଯୋଉ ଏକ୍ଜାମ ଏଠି ମେନସନ କରାଯାଇଛି 8 ଆଣ୍ଡ 9 ମାର୍ଚ୍ଚ 2025, ଏଇ ଡେଟ୍ କ'ଣ ଆପଣଙ୍କର ଏକ୍ଜାମ ହେଇଯିବ? ଦେଖନ୍ତୁ, ଆମକୁ ଏଇ ଡେଟ୍କୁ 80ରୁ 90% ଆମକୁ ଏଇ ଡେଟ୍କୁ ଆକ୍ସେପ୍ଟ କରିବାର ଅଛି କି ହଁ, ଆମର ଏଇ ଡେଟ୍ରେ ଏକ୍ଜାମ ହବ। କାହିଁକି? କାରଣ ପ୍ରଥମ ପଏଣ୍ଟ ହେଲା, ବହୁତ ଦିନ ହେଲା ଆମେ ଶୁଣୁଛନ୍ତି କି କମ୍ବାଇନ୍ ଆମର ଓଡ଼ିଶା ପୋଲିସର କମ୍ବାଇନ୍ ଏକ୍ଜାମ ହବ, CPSEର କମ୍ବାଇନ୍ ଏକ୍ଜାମ ହବ, ଓଡ଼ିଶା Police Armed, SI Armed, Odisha Police SI Armed, then ତାପରେ ଆପଣଙ୍କର ଯୋଉ ରହିଛି ଜେଲର ଫେଲର, ଏଇସବୁ ପୋଷ୍ଟର ଆପଣଙ୍କର କମ୍ବାଇନ୍ ଏକ୍ଜାମ ହବ। ଏବଂ ଆପ୍ଲାଏ କରିବା ପାଇଁ ସମୟ ମଧ୍ୟ ବହୁତ କମ୍ ସମୟ ଦିଆଯାଇଥିଲା ଆମକୁ, ବହୁତ କମ୍ ସମୟ ଆପ୍ଲାଏ ପାଇଁ ଦିଆଯାଇଥିଲା। ଏବଂ ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଏଇ ଯୋଉଟାକି ଆମର ମାନେ ପୁରା ପ୍ରୁଭ୍ କରିଦେଉଛି କି ଆମର ଏକ୍ଜାମ ବହୁତ ଜଲ୍ଦି ହେଇଯିବ। କାରଣ ଯେତେବେଳେ ଆମେ ଆପ୍ଲିକେସନ ସବମିଟ୍ କଲେ, ସେଠି ଆମକୁ କୁହାଯାଇ ନଥିଲା କି ପରେ ଆପଣମାନେ ଏଡିଟ୍ କରିବେ, ତ ଏଡିଟ୍ ପରେ କରିପାରିବେ ନାହିଁ, ଏଡିଟ୍ ଅପସନ୍ ମିଳିବ ନାହିଁ। ତ ଏଇ ଯୋଉ କିଛି ପଏଣ୍ଟକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଏଇଆ ପ୍ରମାଣିତ ହେଉଛି କି ଆମର ଏକ୍ଜାମ ବହୁତ ଜଲ୍ଦି ହେଇଯିବ। ଏବଂ ଏଠି ଏଇ ଯୋଉ ମେନସନ୍ କରାହେଇଛି ଡେଟ୍ 8 ଆଉ 9 ମାର୍ଚ୍ଚ, ଆକୁ ଆମକୁ ଭଲ ଭାବରେ ଏଇ ଡେଟ୍କୁ ହିଁ କନଫର୍ମ ବୋଲି ଭାବିକି ଆମକୁ ପ୍ରିପାରେସନକୁ ଆଉ ଟିକେ ବୁଷ୍ଟ କରିବାର ଅଛି। ତ ଏଠି ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ ଯୋଉଟା ମୁଁ ଆପଣମାନଙ୍କୁ କହିଲି। ବାକି ଯୋଉମାନେ ଓଡ଼ିଶା ପୋଲିସ SI ପାଇଁ ଆପଣଙ୍କର ଫ୍ରି ଟେଷ୍ଟ ଦିଆହେଇଛି, SIରେ 150 ପ୍ଲସ୍ ଟେଷ୍ଟ ଆପଣଙ୍କର ରହୁଛି।
ଆପଣମାନେ ଦେଖି ରଖନ୍ତୁ ଟିକେ। ଆପଣଙ୍କ ଏଥିରେ 150 ପ୍ଲସ୍ ଟେଷ୍ଟ ଦିଆଯାଇଛି। ଯଦି ଆପଣମାନେ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇଟା ଆପଣମାନଙ୍କର ଟେଷ୍ଟ ଦିଆଯାଇଛି, 150 plus test. Video description direct link ରହିଛି, 2000 ଅଧିକା ଟେଷ୍ଟ ରହିଛି, ପ୍ରାୟ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଯାଇକି ଆକୁ ଚେକ୍ଆଉଟ୍ କରିପାରିବେ। ଦେନ୍ ତାପରେ ଆପଣମାନେ ଯଦି ଚାହୁଁଛନ୍ତି ଏସ୍ଆଇର ବ୍ୟାଚ୍ରେ ଜଏନ୍ କରିବା ପାଇଁ, ପୁରା ବେସିକ୍ରୁ ପଢ଼ିବା ପାଇଁ, ଏଥିରେ ଆପଣମାନେ ଜଏନ୍ କରିପାରିବେ। ଏବଂ ଏଥିରେ ଆପଣମାନଙ୍କୁ ଏଇ ଟେଷ୍ଟ ବୁକ୍, ଏ ଯେଉଁ ରହିଛି ଆପଣଙ୍କର ଟେଷ୍ଟ ପେପର, ଆପଣଙ୍କର ଏଇ ଯେଉଁ ଟେଷ୍ଟ ପେପର ରହିଛି, 15ଟା ସେଟ୍ର ଟେଷ୍ଟ ପେପର, ଏଇଟା ଆପଣମାନଙ୍କୁ ଏଥିରେ 10ଟା ସେଟ୍ ମିଳିବ ଆପଣମାନଙ୍କୁ। କେଉଁଥିରେ ନା ଆପଣଙ୍କର ଏଇ ବ୍ୟାଚ୍ରେ। ଆପଣମାନେ ଚାହିଁଲେ ଅଲଗା ଏକ୍ସଟ୍ରା ମଧ୍ୟ ଆକୁ ଏନରୋଲ୍ କରିପାରିବେ 149ରେ। ତ ଇଏ ହେଉଛି ଡିଟେଲ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଧନ୍ୟବାଦ, ଜୟ ଶ୍ରୀରାମ।